ଚଳଚ୍ଚିତ୍ରରେ ଆଜି ଯେଉଁ ମାନ ରହିଛି ଏବଂ ଦିନକୁ ଦିନ ଯେଉଁ ଚଳଚ୍ଚିତ୍ରର ମାନ କମିଯାଉଛି ବହୁତ ସମୟରେ କହନ୍ତି, ଏବଂ କେହି କେହି କହନ୍ତି କି ଚଳଚ୍ଚିତ୍ରର ମାନ ଉପରକୁ ଯାଉଛି। ତ ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ ଯେଉଁଟା ଚଳଚ୍ଚିତ୍ରରେ ମେଣ୍ଟେନ୍ ହେବା ଦରକାର, ବାବୁଶାନ୍ ସେଇଟାକୁ କେମିତି ଦେଖନ୍ତି? ଚଳଚ୍ଚିତ୍ରର କେଉଁ କେଉଁ ଦୃଷ୍ଟିକୋଣ, କେଉଁ କେଉଁ ଡାଇମେନସନ୍ ଟାକୁ ଆମେ ସବୁବେଳେ ଠିକ୍ ରଖିବା ଦରକାର ଅଭିନେତା ହିସାବରେ?
ଅଭିନେତା ହିସାବରେ ମୁଁ ଅଭିନୟ କରେ ପ୍ରଥମ ଜିନିଷ, ଆଉ ସେଇଟା ମୁଁ ବହୁତ ସିନସିୟରଲି କରେ। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ମାନ ରହିବା ନ ରହିବା କଥା, ସେଇଟା ପଛ କଥା। ପ୍ରଥମ ଜିନିଷ ହେଉଛି ଆମ ଚଳଚ୍ଚିତ୍ର ଆମେ ଯେଉଁ କରୁଛୁ, ଆମ କ୍ରିଟିକ୍ସ ଅଛନ୍ତି ବହୁତ ଜଣ, ସେମାନେ କ୍ରିଟିସାଇଜ୍ କରନ୍ତି ଯେ ରିମେକ୍ କାହିଁକି ହେଉଛି। ବୋଧେ ସେଇଟା ଆପଣ ଉଠେଇଛନ୍ତି ସେଇ କଥାଟା।
ହଁ, ପାଖାପାଖି ସେଇ ଜିନିଷ ଯେ ଆମର ଗୋଟେ ଷ୍ଟାଣ୍ଡାର୍ଡ, ଯେମିତିକି ସାଉଥରେ ଫିଲ୍ମ ଗୁଡ଼ାକ ତାଙ୍କର ଗୋଟେ ୟୁନିକ୍ ଆଇଡେଣ୍ଟିଟି ରହିଛି, ଓଡ଼ିଆରେ ସେଇ ଜିନିଷଟା କାହିଁ ଲୋକ ଦର୍ଶକ ତାଙ୍କୁ ସବୁବେଳେ ଭାବୁଛନ୍ତି କି ହିନ୍ଦୀଟା ବରଂ ସାଉଥରୁ ରିଟେକ୍ ହେଉଛି, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ରକୁ କପି କରିକି ଗୋଟେ ନ୍ୟାସନାଲ କି ଇଣ୍ଟରନ୍ୟାସନାଲ ଫିଲ୍ମ ବନେଇବା, ସେଇଭଳିଆ କାହିଁ ତାର ବେସିକ୍ ଗୋଟେ ଫଣ୍ଡାମେଣ୍ଟାଲ ଆମେ ଦେଖିପାରୁନାହିଁ?
ପ୍ରଥମ ଜିନିଷ ହେଉଛି, ମୁଁ ଯେଉଁଟା ବିଶ୍ୱାସ କରେ, ଆମେ କମର୍ସିଆଲ ଫିଲ୍ମ ଯେଉଁ କରୁଛୁ, ଦୁଇ ଚାରିଟା ଫିଲ୍ମ ହେଉଛି ଭଲ ଫିଲ୍ମ, ଦୁଇ ଚାରିଟା ଭଲ ଫିଲ୍ମରୁ ଗୋଟେ ଦୁଇଟା ଫିଲ୍ମ ହିଟ୍ ହେଉଛି, ଗୋଟେ ଦୁଇଟା ଫିଲ୍ମ ପଇସା କଲେକ୍ସନ୍ କରୁଛି। ସେଇ ଯେଉଁ ପଇସା କଲେକ୍ସନ୍ ହେଉଛି, ଆମର ବହୁତ ଗୁଡ଼ାଏ ଲୋକ ବଞ୍ଚୁଛନ୍ତି ସେଇଥିରେ। ଯେଉଁମାନେ କ୍ରିଟିକ୍ସ, ଯେଉଁମାନେ କହୁଛନ୍ତି ଯେଉଁ ସାଉଥ୍ ଫିଲ୍ମକୁ କପି କରନି, ଇଏ କରନି, ସେମାନେ ଫିଲ୍ମ କରନ୍ତିନି, ସେମାନେ ବସି ଗପନ୍ତି। ଆଉ କିନ୍ତୁ ସେମାନଙ୍କୁ ବି ମୁଁ ସମ୍ମାନ ଦିଏ, କିନ୍ତୁ ମୁଁ ବଦର କରେ। ଜିନିଷଟା ହେଉଛି ଆମେ ପଇସା କଲେକ୍ସନ୍ ଦେଉଛୁ, ଆମ ଯୋଗୁଁ ହଜାର ହଜାର ପରିବାର ଚଳୁଛି, ଓଡ଼ିଶା ଇଣ୍ଡଷ୍ଟ୍ରି ବଞ୍ଚିଛି ଆମ କମର୍ସିଆଲ ଫିଲ୍ମ ଯୋଗୁଁ। ଆପଣମାନେ ଯଦି ମୟୂରଭଞ୍ଜ ବିଷୟରେ ଏବଂ ମୟୂରଭଞ୍ଜିଆମାନଙ୍କ ବିଷୟରେ ବେଶୀ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଯଦି ଭଲ ଲାଗିଲା, ତାକୁ ଲାଇକ୍ କରନ୍ତୁ।